अयमारम्भ शुभाय भवतु। ॐ नमो भगवते पुरुषोत्तमाय। नीलाद्रिकन्दरानन्दी मन्दरालयवन्दितं वन्दे बन्दारुमन्दारं इन्दिरा मन्दिरं मह, इन्दिरा मन्दिरं मह। लावण्यामृतवारिधिं गुणनिधिं कैवल्यनाथं प्रभु जं दृष्ट्वा जनुमोदृशः फलमृषि कम्बुश्चिरात् प्राप्तवान्, कम्बुश्चिरात् प्राप्तवान्। सोऽयं श्रीपुरुषोत्तमो निरुपमः कारुण्यवाराङ्निधिः युष्माकं नयनोच्छवं वितनुतां नीलाद्रिचूडामणि, नीलाद्रिचूडामणि। जं शैवाः समुपासते शिव इति ब्रह्मेति वदान्तिनो बौधाः बुद्ध इति प्रमाणपटवः कर्तेति नैयायिकाः, कर्तेति नैयायिकाः। आहर नित्यार्थ जैनशासनरतः कर्मेति मीमांसकः सोऽयं वो विदधातु वाञ्छितफलं त्रैलोक्यनाथो हरिः, त्रैलोक्यनाथो हरिः। मन्नाथ श्रीजगन्नाथः मदगुरु श्रीजगद्गुरुः मदात्मा सर्वभूतात्मा तस्मै श्रीगुरवे नमः, तस्मै श्रीगुरवे नमः। तासामविरह छौरिः स्मयमान मुखाम्बुजः पीताम्बरः धरः स्रगवी साक्षात् मन्मथः मन्मथः, साक्षात् मन्मथ मन्मथः। आशासुराशि भवदङ्गवल्ली भासैव दासीं कृतदुग्धसिन्धु मन्दास्मितैर्निन्दितशारदेन्दु वन्दे रविन्दासनसुन्दरी त्वाम्। लक्ष्मीकळत्रं ललिताब्जनेत्रं पूर्णेन्दुवक्त्रं पुरुहूतनेत्रं कारुण्यपात्रं कमनीयगात्रं वन्दे पवित्रं वसुदेवपुत्रम्।
ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରବର୍ଣ୍ଣଂ ନୀରଦାଭକାନ୍ତିଂ ପୀତାମ୍ବରଂ କୌସ୍ତେୟକଣ୍ଠଭୂଷं ସଶଙ୍ଖଚକ୍ରଂ ପରିହିତକୁଣ୍ଡଳଂ ରମାଧବଂ ମାଧବବୋଧମୂର୍ତ୍ତିम्। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଚିତ୍ରं ତଦେତत् ଚରଣାରବିନ୍ଦं ଚିତ୍ରं ତଦେତत् ବଦନାରବିନ୍ଦं ଚିତ୍ରं ତଦେତत् ନୟନାରବିନ୍ଦं ଚିତ୍ରସ୍ୟ ଚିତ୍ର ବପୁରସ୍ୟ ଚିତ୍ରम्। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଂ ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତିଂ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ନ ମାଗେ ସମ୍ପଦ ଅବା ରାଜପଦ, ନ ମାଗେ ସମ୍ପଦ ଅବା ରାଜପଦ, ବିଷୟ ଭୋଗ ବିଭବ ଅବା ପାର୍ଥିବ ଯଶ ଗୌରବ ରମଣୀ ରତନ ସଙ୍ଗ। କାଳେ କାଳେ ଶିବ ସ୍ତବ ଯୋଗ୍ୟ ତବ, କାଳେ କାଳେ ଶିବ ସ୍ତବ ଯୋଗ୍ୟ ତବ, ପଦ ଏକା ମୋର ଗତି। ହେ ପ୍ରଭୁ ଜଗତ ନାଥ ମୋର ନେତ୍ର, ପଥେ ଦେଖା ଦିଅ ନୀତି ପ୍ରଭୁ, ପଥେ ଦେଖା ଦିଅ ନୀତି ନାଥ, ପଥେ ଦେଖା ଦିଅ ନୀତି। ଦିନେ ଦେବର୍ଷି ନାରଦ ବୈକୁଣ୍ଠରେ ଯାଇ ପହଞ୍ଚିଲେ। ଭଗବାନ ନାରଦଙ୍କୁ ଦେଖି ଠିଆ ହେଇଗଲେ, ପୁଣି ବସି ପଡ଼ିଲେ, ଆଉ ଥରେ ଠିଆ ହେଇଗଲେ, ପୁଣି ବସି ପଡ଼ିଲେ। ନାରଦ ଭଗବାନଙ୍କର ଏମନ୍ତ ଲକ୍ଷଣକୁ ଦେଖି ପ୍ରଶ୍ନ ପଚାରିଲେ, ପ୍ରଭୁ ଆପଣ ମୋତେ ଦେଖି ଠିଆ ହେଇ ପଡ଼ିଲେ, ବସି ପଡ଼ିଲେ, ପୁଣି ଠିଆ ହେଇ ପଡ଼ିଲେ, ବସି ପଡ଼ିଲେ, ୟାର କାରଣ କ'ଣ? ନା ନାରଦ, ତମକୁ ଦେଖିଲେ ଲୋକ ଦୁଇ ପ୍ରକାର ପ୍ରଣାମ କରେ, ଗୋଟେ ଭୟରେ ଆଉ ଗୋଟିଏ ଭକ୍ତିରେ। ମୁଁ ଠିଆ ହେଇଗଲି ପ୍ରଥମ ଥର ତୁମକୁ ଭକ୍ତି କଲି, ଦ୍ୱିତୀୟ ଥର ଠିଆ ହେଇ ବସି ପଡ଼ିଲି, ତାର କାରଣ ହେଉଛି ମୁଁ ତୁମକୁ ଭୟ କଲି। ନା ଭଗବାନ, ଏ ସାରା ଜଗତ ଆପଣଙ୍କର କୀର୍ତ୍ତି କୀର୍ତ୍ତନ କରୁଛି, ଏ ସାରା ଜଗତ ଆପଣଙ୍କର ପ୍ରଶଂସା ଗାନ କରୁଛି, ଏ ସାରା ଜଗତ ଆପଣଙ୍କର ଜଗତ, ଯୁଆଡ଼େ ଚାହିଁବ ସକଳ ଘଟେ ଜଗମାହି। ଆପଣ ପୁଣି ଭୟ କରୁଛନ୍ତି କାହାକୁ? ନା ତଥାପି ମଧ୍ୟ ନାରଦ ମୋର ଦୁର୍ବଳତା ଅଛି। ନା କାହା ପାଖରେ ଦୁର୍ବଳତା? ଆପଣ କାହାକୁ ଭୟ କରନ୍ତି ଭଗବାନ? ପଶୁପକ୍ଷୀମାନଙ୍କୁ? ନା ନା। ଦେବତାମାନଙ୍କୁ? ନା ନା। ରାକ୍ଷସମାନଙ୍କୁ? ନା ନା। ଗଛଲତାମାନଙ୍କୁ? ନା ନା। କୌଣସି ଜଡ଼ ବସ୍ତୁକୁ? ନା ନା। ଚେତନକୁ? ନା ନା। ନା ତାହେଲେ କିଏ ସେ? ନା ମଣିଷକୁ। ନାରଦ ପଚାରିଲେ, ଭଗବାନ ଆପଣ ହେଉଛନ୍ତି ସ୍ରଷ୍ଟା, ସିଏ ହେଉଛି ସୃଷ୍ଟି। ଆପଣଙ୍କ କମ୍ପାନୀର ସାମାନ୍ୟ ଏକ ପ୍ରଡକ୍ଟ ହେଉଛି ଏ ମଣିଷ। ଆପଣଠୁ ସୃଷ୍ଟି ହେଇକିରି ଆପଣ ତାକୁ କାହିଁ ଡରୁଛନ୍ତି? ନା ନାରଦ, ଇଏ ସାରା ଜଗତରେ ସମସ୍ତଙ୍କୁ କିଛି କିଛି କାର୍ଯ୍ୟ ଦିଆଗଲା। ଗଛଲତାଙ୍କୁ କିଛି କାର୍ଯ୍ୟ ଦିଆଗଲା, ପଶୁପକ୍ଷୀମାନଙ୍କୁ କିଛି କାର୍ଯ୍ୟ ଦିଆଗଲା, ନଦ ନଦୀମାନଙ୍କୁ କିଛି କାର୍ଯ୍ୟ ଦିଆଗଲା, ଜଡ଼ ବସ୍ତୁକୁ ମଧ୍ୟ କାର୍ଯ୍ୟ ଦିଆଗଲା, ଚେତନକୁ ମଧ୍ୟ କାର୍ଯ୍ୟ ଦିଆଗଲା, ରାକ୍ଷସମାନଙ୍କୁ କାର୍ଯ୍ୟ ଦିଆଗଲା, ବ୍ରହ୍ମାଙ୍କୁ କାର୍ଯ୍ୟ ଦିଆଗଲା, ସମସ୍ତଙ୍କୁ କିଛି କାର୍ଯ୍ୟ ଦିଆଗଲା। ବ୍ରହ୍ମାଙ୍କୁ କୁହାଗଲା, ଓ ବ୍ରହ୍ମା, ତମେ ସୃଷ୍ଟି ତିଆରି କରିବ। ବ୍ରହ୍ମା ସୃଷ୍ଟି ତିଆରି କରିଦେଲେ। ବ୍ରହ୍ମା ସୃଷ୍ଟି ତିଆରି କରି ମୋ ପାଖରେ ଆସି କାନ୍ଦିଲେ, ପ୍ରଭୁ ମୁଁ ସମସ୍ତଙ୍କୁ କିଛି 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 ଘର ଦ୍ୱାର ସ୍ଥିର କରିଦେଲି, ଦେଇଦେଲି, ମୋ ପାଇଁ ମୁଁ ଘର ରଖିନି, ମୋତେ ଗୋଟେ ଘର ଦିଅ। ବ୍ରହ୍ମାଙ୍କୁ ମୁଁ ଘରଟିଏ ଦେଲି। ମୋ ନାଭି କମଳରୁ ପଦ୍ମ ଫୁଲଟିଏ ଜାତ କରି ବ୍ରହ୍ମାଙ୍କୁ ଆଣି ବସେଇଦେଲି। କହିଲି, ତୁମର ନା ଆଜିଠୁ ପଦ୍ମଯୋନି ହେଲା, ତମକୁ ଘର ଦେଇଦେଲି। ତାପରେ ଲକ୍ଷ୍ମୀ ଆସି ହାତ ଯୋଡ଼ି ମୋତେ ପ୍ରାର୍ଥନା କଲେ, ନାଥ, ବ୍ରହ୍ମା ସମସ୍ତଙ୍କ ପାଇଁ ହାଉସ୍ ବିଲ୍ଡିଂ ଲୋନରେ ଆଲଟମେଣ୍ଟ କରିଦେଲେ, ଘର ମୋତେ ଦେଲେ ନାହିଁ, ତେଣୁ ମୋ ପାଇଁ ମଧ୍ୟ ଗୋଟିଏ ଘର ଦରକାର, ମୋତେ ଘର ଦିଅନ୍ତୁ। ହଠାତ୍ ତାଳିଟିଏ ମାରିଲି, ପଦ୍ମ ଫୁଲଟିଏ ଫୁଟିଲା, ପଦ୍ମାଙ୍କୁ ବସେଇଦେଲି, ତା ଦେହରେ ଲକ୍ଷ୍ମୀକୁ ବସେଇଦେଲି। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ପଦ୍ମାଳୟା। ଲକ୍ଷ୍ମୀ ମଧ୍ୟ ଘର ପାଇଲେ। ନାରଦ, ସମସ୍ତଙ୍କ ପାଇଁ ଘର ଦେଇ ସାରିଲା ପରେ ମୁଁ ମୋ ଘର ଖୋଜିବି କ'ଣ, ଖୋଜି ନ ପାରିକିରି ପାଣି ଭିତରେ ପଶିଗଲି, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ହେଇ। ତଥାପି ମଧ୍ୟ ଏ ମଣିଷ ମୋ ପାଖରେ ଯାଇ ହାଜର ହେଇଗଲେଣି। ମୁଁ ପାଣିରେ ରହିଲେ ମୋତେ ଖୋଜୁଛି, ମୁଁ ସ୍ଥଳରେ ରହିଲେ ମୋତେ ଖୋଜୁଛି, ମୁଁ ଅନ୍ତରୀକ୍ଷରେ ରହିଲେ ମୋତେ ଖୋଜୁଛି, ମୁଁ ଯୋଉଠି ସେ ଯାଇ ସେଇଠି ପହଞ୍ଚି ଯାଉଛି। ମୁଁ କରିବି କ'ଣ ନାରଦ? ମୁଁ ମଣିଷକୁ ଭୟ କରି କରିକିରି ମୋ ପ୍ରାଣହୀନ ହେବା ଅବସ୍ଥା ପହଞ୍ଚିଲାଣି। ନାରଦ, ମୁଁ କେମିତି ବଞ୍ଚିବି କୁହ। ନାରଦ କହିଲେ, ପ୍ରଭୁ ଆପଣ ହିମାଳୟର ପଛଆଡ଼େ ଗୋଟିଏ ଛୋଟିଆ ଗୁମ୍ଫା କରି ତା ଭିତରେ ଲୁଚନ୍ତୁ। ନାରେ, ହିଲାରୀ ଆଉ ତେନଜିଂ ଭଳିଆ ଲୋକ ଯାଇ ପହଞ୍ଚାଇ ମୋତେ ପୁଣି ଡିଷ୍ଟର୍ବ କରିବେ, ମୁଁ ସେଠିକି ଯିବି ନାହିଁ। ନାରଦ କହିଲେ, ପ୍ରଭୁ ଗଭୀର ପ୍ରଶାନ୍ତ ମହାସାଗର ଗଭୀର ଜଳରାଶି ଭିତରେ ଆପଣ ନୀରବ ନିସ୍ତବ୍ଧ ନିଶ୍ଚଳ ହେଇ ଶାନ୍ତ କାନ୍ତ ପ୍ରଶାନ୍ତ ହେଇ ରହିଯାଆନ୍ତୁ। ନା ତା ଭିତରେ ମଧ୍ୟ ବୈଜ୍ଞାନିକମାନେ ପହଞ୍ଚିଯିବେ ମୋ ପାଖରେ। ନାରଦ, ସେଠି ମଧ୍ୟ ମୁଁ ସ୍ଥାନ ପାଇବି ନାହିଁ। ନା ପ୍ରଭୁ ଆପଣ ତାରା ଆଉ ଚନ୍ଦ୍ରମା ଭିତରେ ଯାଇ ଲୁଚି ଯାଆନ୍ତୁ। ନା ରେ, ତା ଭିତରେ ମଧ୍ୟ ବୈଜ୍ଞାନିକମାନେ ଯାଇ ପହଞ୍ଚିବେ। ନା ତାହେଲେ ଆପଣ ରହିବେ କୋଉଠି? ନା ନାରଦ, ତୁମେ କୁହ ମୁଁ କୋଉଠି ରହିବି। ନାରଦ ଆସିଲେ, କହିଲେ, ପ୍ରଭୁ ମୁଁ ଆଉ ଗୋଟିଏ କଥା କହିବି, ଆପଣ ମାନିବେ? ନା କହୁନ ନାରଦ। ନା ମାନିବେ? ନା କହୁନ ନାରଦ। ନା ମୋ ପାଖକୁ ଟିକେ ଆସନ୍ତୁ। ଭଗବାନଙ୍କୁ ଭକ୍ତ ଡାକୁଛି, ସେବ୍ୟକୁ ଡାକୁଛି ସେବକ। ନାରଦ କହୁଛି, ମଣିମା ମୋ ପାଖକୁ ଟିକେ ଆସ। ଭଗବାନ ପଳେଇ ଆସିଲେ, କହିଲେ ଟିକେ କାନ ଦେଖେଇଲ। ଭଗବାନ ଯେମିତି କାନ ଦେଖେଇଛନ୍ତି, ନାରଦ କହିଲେ, ପ୍ରଭୁ ଇଏ ମଣିଷ ଯଦି ଆପଣଙ୍କୁ ଖୋଜୁଛି, ଆପଣଙ୍କୁ ବିଶୃଙ୍ଖଳା କରୁଛି, ଆପଣଙ୍କ ପାଖରେ ଯାଇ ପହଞ୍ଚି ଯାଉଛି, ଆପଣ ଲୁଚିବା ଦରକାର ନା, ଇଏ ମଣିଷ ଛାତି ଭିତରେ ଯାଇ ଲୁଚି ଯାଆନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମଣିଷ ଛାତି ଭିତରେ ଲୁଚିଗଲେ ଆପଣ, ମଣିଷ ଖୋଜୁଥିବ ପାଉନଥିବ। କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଡ ବଣ୍ଡ ମାହି, ଏଇ ସେ ପ୍ରଭୁ ଘଟ ଘଟ ବସେ ମୂର୍ଖ ଜାନେ ନାହିଁ। କସ୍ତୁରୀ ମୃଗ ତା ଭିତରେ ଥିବା କସ୍ତୁରୀର ଆବାଜକୁ ମାନେ ସୁଗନ୍ଧକୁ ନ ଜାଣିପାରି ଅନ୍ୟ ଆଡ଼େ ଖୋଜିଲା ପରି ମଣିଷ ବାହାରେ ଖୋଜୁଥିବ, ତମକୁ ପ୍ରଭୁ ପାଇବ ନାହିଁ, କିନ୍ତୁ ତମେ ମଣିଷ ଭିତରେ ବସି ତୁମର ଆସନ ବିଛେଇ ଦେଇଥିବ। ମଣିଷ ଭିତରକୁ ଯଦି ଆପଣ ନିଜର ସିଂହାସନ ଆପଣ ନ କରିଛନ୍ତି, ଇଏ ମଣିଷକି ଆପଣ ଜିତି ପାରିବେନି ପ୍ରଭୁ। ତେଣୁ ମଣିଷକୁ ଜିତିବାକୁ ହେଲେ ମଣିଷ ଭିତରେ ଆପଣ ଲୁଚି ଯାଆନ୍ତୁ, ଆପଣ ଉଦ୍ଧାର ପାଇଯିବେ ପ୍ରଭୁ। ଚୋର ଚୋରି କରିବ ଯାଇ କୋଉଠି ରହିବ? ଚୋରକୁ ଧରିବା ବାଲା ପାଖରେ ଚେୟାର ଟେବୁଲ ଯଦି ଚେୟାର ତଳେ ଲୁଚିଯିବ, ତାହେଲେ ଆଉ ଚୋରକୁ କେହି ଧରିପାରିବେ ନାହିଁ। ତେଣୁ ଆପଣ ଯଦି ଖୋଜୁଛି ମଣିଷ ଆପଣଙ୍କୁ ଦୟାମୟ, ତାହେଲେ ଆପଣ ସେ ମଣିଷର ଛାତି ଭିତରେ, ହୃଦୟ ଭିତରେ ଘର କରି ରହିଯାଆନ୍ତୁ। ରାମକୃଷ୍ଣ ପରମହଂସକୁ ଏମିତି ଦିନେ ପ୍ରଶ୍ନ ପଚରାଗଲା, ପ୍ରଭୁ ମଣିଷ ଏ ଭଗବାନ ରହିବା ପାଇଁ ଭଲ ଜାଗା କୋଉଟା? ନା ମଣିଷର ହୃଦୟ। The human body is the drawing room of God. ତେଣୁ ମଣିଷର ହୃଦୟ ହେଉଛି ଭଗବାନଙ୍କ ପାଇଁ ଏକ ଡ୍ରଇଂ ରୁମ୍। ଭଗବାନ ତାରି ଭିତରେ ରହନ୍ତି, ଏଇ ଘଟ ଭିତରେ ଭଗବାନ ରହନ୍ତି, କିନ୍ତୁ ଆମେ ମୂର୍ଖ ତାଙ୍କୁ ଜାଣିପାରେ ନାହିଁ।
ତୋହ ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ସ୍କନ୍ଦ ପୁରାଣର ପ୍ରଥମାର୍ଦ୍ଧରେ ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ବ୍ରହ୍ମା ନିବେଦନ କରାଗଲା, ଇନ୍ଦ୍ରଦ୍ୟୁମ୍ନାଦି କର୍ତ୍ତୃକ ସମସ୍ତେ ନିବେଦନ କରୁଛନ୍ତି, ପ୍ରଭୁ ଏ ଅପୂର୍ବ ନୀଳାଚଳ କଟକ ପବିତ୍ର ରତ୍ନ ସିଂହାସନରେ ବିରାଜମାନ କରିଅଛନ୍ତି ଅପୂର୍ବ ସୁନ୍ଦର ବିଗ୍ରହ ଭଗବାନ ଅପୌରୁଷେୟ ଦାରୁ ବିଗ୍ରହ ଶ୍ରୀ ଶ୍ରୀ ଜଗଦାନନ୍ଦ କନ୍ଦ ଜଗନ୍ନାଥ, ସେ ଅପୂର୍ବ ଦ୍ୱାର ବଜ୍ର କବାଟର ଦ୍ୱାରକୁ ଆପଣ ଉନ୍ମୋଚନ କରନ୍ତୁ। ଭଗବାନ କହିଲେ, ଭିତରୁ ଶବ୍ଦ ଶୁଭିଲା, ଠାଏରୋ ବ୍ରହ୍ମା, ତୁ ହଉଛୁ ମୋର ପୁଅ, ମୁଁ ହଉଛି ତୋର ବୋପା। ବାପର ଦ୍ୱାରକୁ ପୁଅ କଣ ଉନ୍ମୋଚନ କରିବ? ରହିଯା। ଅହಂ ତ୍ୱାମ ତ୍ୱମହಂ ସର୍ବಂ ଜଗଦେ ଚରାଚର, ତୁଭ୍ୟଂ ମହ୍ୟଂ ମହ୍ୟଂ ତୁଭ୍ୟଂ, ତୁଭ୍ୟଂ ମହ୍ୟଂ ମହ୍ୟଂ ତୁଭ୍ୟଂ ମହ୍ୟଂ ତୁଭ୍ୟଂ ନମୋ ନମଃ। ଅହಂ ତ୍ୱାಂ ତ୍ୱମହಂ ସର୍ବಂ ଜଗଦେ ଚରାଚର, ତୋହ ଦେହେ ତହିଁ ମୁହିଁ ରହିଅଛି। ଓଡ଼ିଆ ମାଟିର 500 ବର୍ଷ ତଳର ଗୀର୍ବାଣ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, କୃପାସିଦ୍ଧ ଅପୂର୍ବ କବି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ କବିଙ୍କ ଭାଷାରେ ସୁନ୍ଦର ଭାବରେ ୟାକୁ ମାନେ ଆମ ଆଗରୁ ଉପସ୍ଥାପନ କରୁଛନ୍ତି। କବି କହୁଛନ୍ତି, ମୋହ ଦେହେ ତହିଁ ତୁହି ରହିଅଛୁ, ତୋହ ଦେହେ ତହିଁ ମୁହିଁ, ତୋହ ମୋ ହିସାବ କରିଣ ବସିଲେ ରେ ବ୍ରହ୍ମା ବେଳ ତ ଅଣ୍ଟଇ ନାହିଁ। ବାପର ଘରକୁ ପୁଅ ଉନ୍ମୋଚନ କରିବ, ଇଏ ଓଲଟା ସଂସ୍କୃତି କେବେଠୁ ଆରମ୍ଭ ହେଲା? ଆପେ ଆପେ ବଜ୍ର କବାଟ ଜଡ଼ ଚେତନ ହେଇଗଲା, ଖୋଲିଗଲା କବାଟ। କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ଭିତରେ ଅଛନ୍ତି, ବାହାର ଖୋଲିବାରେ କିଛି ଦରକାର ନାହିଁ। ତେଣୁ ଅଦ୍ୱୈତ ଭାବ ଦରକାର, ଭିତରକୁ ଟିକେ ଚାହଁ। ଯଦି ଭିତରକୁ ଆମେ ନ ଚାହିଁବା ତାହେଲେ ଆମେ କିଛି ପାଇପାରିବା ନାହିଁ। ସେହି କଥାକୁ ଉପଜୀବ୍ୟ କରି ଓଡ଼ିଆ ମାଟିର ବରେଣ୍ୟ ପଞ୍ଚସଖା ଯୁଗର କୃପାସିଦ୍ଧ ବଳରାମ ଦାସ, ଶୂନ୍ୟବାଦୀ ବଳରାମ ଦାସ, ତଲ୍ଲୀନ କବି ବଳରାମ ଦାସ, ମନ୍ମୟ ତନ୍ମୟ କବି ବଳରାମ ଦାସ, ସନ୍ଥ କବି ବଳରାମ ଦାସ ତାଙ୍କ 84 ଯନ୍ତ୍ର କବିତା ଗୁଚ୍ଛରେ ଏକ ସୁନ୍ଦର କଥାଟିଏ ଲେଖିଲେ। କହିଲେ, ଏ ଦେହ ଭିତରେ ଭାଇ ସବୁ ଅଛି, ଏ ଦେହ ଭିତରେ ତୁମର ବ୍ରହ୍ମାଣ୍ଡ ଅଛି, ଏଇ ପିଣ୍ଡ ଭିତରେ ତୁମର ବ୍ରହ୍ମାଣ୍ଡ ଅଛି, ଏଇ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ନାୟକ ଅଛନ୍ତି, ଏଇ ପିଣ୍ଡ ଭିତରେ ତୁ ସବୁ ପାଇବୁ। ତୋ ଦେହର ଆଗ ଯତ୍ନ ନେ, ତାପରେ ଆପେ ଆପେ ଦେହି ତୋ ପାଖକୁ ପଳେଇ ଆସିବ, ଆପେ ଆପେ ତୁ ଭଗବାନ ବ୍ରହ୍ମ ତୋ ପାଖକୁ ଆପେ ଆପେ ପଳେଇ ଆସିବେ। ତୁ ଅପେକ୍ଷା କର, ଅପେକ୍ଷା କର। ଦେହ ଭିତରେ ଟି ଅଶେଷ ପୁର, ଦେହ ଭିତରେ ଟି ସଚରାଚର, ଦେହ ଯେଉଁ ଲୋକ ଭେଦିଣ ନାହିଁ, ତାହାର ଜ୍ଞାନ ଜ୍ଞାନକୁ ନ କହି। ଦେହରେ ଯେବେ ମୋତେ ନ ଲେଖିଲା, ସେ ଲୋକ କେ ମନ୍ତେ ମୋତେ ପାଇଲା। ପିଣ୍ଡ ବ୍ରହ୍ମାଣ୍ଡ ବୋଲି କରି ଦେଖା, ପୂର୍ବେ ମୁନି ମାନେ କରନ୍ତି ଲେଖା। ବଳରାମ ଦାସ ବଡ଼ ସୁନ୍ଦର କଥା କହିଲେ। କହିଲେ ଭାଇ, ଏଇ ଦେହ ଭିତରେ ସଚରାଚର, ଏ ଦେହ ଭିତରେ ସମସ୍ତ ପୁର, ୟାରି ଦେହର ଜ୍ଞାନକୁ ଯିଏ ନ ଭେଦିଛି ତାହେଲେ ସେ ଜ୍ଞାନୀ ନୁହଁ, ଜ୍ଞାନୀ ବୋଲି ସେ କହିଲେ। ଏହି କଥାକୁ ଉପଜୀବ୍ୟ କରି ସୁନ୍ଦର କଥା ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ବର୍ଣ୍ଣନା କଲେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏ ଉଭୟ ଏକାକାର ନହେଲେ ଈଶ୍ୱରତ୍ୱ ବା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ହେବ ନାହିଁ। ଅପୂର୍ବ ଭାବରେ ସେ ମଧ୍ୟ ବର୍ଣ୍ଣନା କଲେ। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ଏହି ପିଣ୍ଡେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ଏହି ପିଣ୍ଡେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଜୟ ହୋ। ବ୍ରହ୍ମାଣ୍ଡେ ଯେତେ କଭିଆଣ ପିଣ୍ଡରେ ଅଛଇ ସେମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ, ତହିଁରେ ନୁହନ୍ତି ନା ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ସକଳ ଶରୀରେ ପୁରୀ ଅଛନ୍ତି ନିରାକାରେ। ଗୋବିନ୍ଦ ରାଧେ
ଗୋବିନ୍ଦ ଗୋବିନ୍ଦ ପଲୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଇ, ଏ ପିଣ୍ଡ ଭିତରେ ସବୁ ଅଛି।
ଜୟ।
ଏଇ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଅଛି, ଏଇ ପିଣ୍ଡ ଭିତରେ ସକଳ ବସ୍ତୁ ପୂରିକି ରହିଅଛି। ସିଆ ରାମ ବୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି ବୋଲି ତୁଳସୀ ଦାସ ଗୋସ୍ୱାମୀ ପରମ କାରୁଣିକ ସନ୍ଥ ଶିରୋମଣି କହିଲେ। ଅନେକ ହିନ୍ଦୀ ସାହିତ୍ୟର ବରେଣ୍ୟ କବିମାନଙ୍କ ମୁଖ ମଧ୍ୟ ଶତମୁଖ ହୋଇ ଉଠିଛି ଏଇ ଘଟ ଆଉ ବ୍ରହ୍ମାଣ୍ଡର ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ବର୍ଣ୍ଣନା କରି। ଅପୂର୍ବ କବି, ଭାବମୟ କବି, ତଲ୍ଲୀନ କବି, ପ୍ରଭୁ ପ୍ରାଣ କବି କବୀର ଦାସ ବଡ଼ ସୁନ୍ଦର କଥା କହିଲେ। କହିଲେ ଏ ଘଟ ଭିତରେ ଭାଇ ସବୁ ଅଛି, ଏ ଘଟକୁ ଟିକେ ତୁ ଅବଲୋକନ କର, ତା ଭିତରେ ତୁ ସବୁ ପାଇବୁ। इस घट अंतर बाग बगीचा, इसमें 9 लख तारा। इस घट अंतर सात समुद्र, इसमें इस घट अंतर बाग बगीचे, इसमें 9 लख तारा। इस घट अंतर सात समुद्र, इसमें ठाकुर द्वारा। इस घट अंतर पारस मोती, इसमें परखन हारा। इस घट अंतर सात समुद्र, इसमें नदी नारा। इस घट अंतर अनहद गरजे, इसमें उठत पुआरा। कहत कबीरा सुनो भाई साधो, इसमें नाथ हमारा। कहत कबीरा सुनो भाई साधो, इसमें साईं हमारा। कहत कबीरा सुनो भाई साधो, इसमें नाथ हमारा। बोल आनंद कंद भगवान की। କବୀର ଦାସ ଏହାକୁ ଆହୁରି ଚର୍ବିତ ଚର୍ବଣ କରି ସୁନ୍ଦର ଭାବରେ ତର୍ଜମା କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଆଲୋଚନା କରି ଆମ ଆଗରେ ଆଣି ଥୋଇଦେଲେ। ଏ ଘଟ ହିଁ ସବୁ, ଏ ପିଣ୍ଡ ହିଁ ବ୍ରହ୍ମାଣ୍ଡ ତତ୍ତ୍ୱର ଆଦିବୀଜ କେନ୍ଦ୍ରବିନ୍ଦୁ ଅଟେ। ଏହାକୁ ହିଁ ତୁ ପ୍ରଣାମ କର, ଏହାକୁ ହିଁ ତୁ ପ୍ରଣାମ କର, ଏହାକୁ ହିଁ ତୁ ପ୍ରଣାମ କର। ଏହାକୁ ଆହୁରି ଗୋଟିଏ ଉଦାହରଣ ଛଳରେ ସ୍ପଷ୍ଟ କରିଦେବାକୁ ଇଚ୍ଛା ହେଉଛି। ଆପଣମାନେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଟିକେ ଶ୍ରବଣ କରନ୍ତୁ ଏ କଥା। ଗୋଟିଏ ଶିଳ୍ପପତି ସୁଦୂର ଦିଲ୍ଲୀ ନଗରରୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଉଦ୍ଘୋଷଣ କଲେ। ପତ୍ରପତ୍ରିକାରେ ଲେଖିଲେ ଯେ ଜଗନ୍ନାଥ ଦର୍ଶନ କରିବାକୁ ଯିବି, ଅପୂର୍ବ ଏକ ହୀରାଟିଏ ରଖିଛି, ତାହାକୁ ମୁଁ ନେଇକରି ଯିବି, ଟ୍ରେନରେ ଯିବି, ଯେଉଁ ଟ୍ରେନର ଯେଉଁ ବଗିରେ ଯିବି ତାହା ମଧ୍ୟ ସେ ଉଲ୍ଲେଖ କଲେ, ପତ୍ରପତ୍ରିକାରେ ଦେଇଦେଲେ। ଏପରି ପତ୍ରପତ୍ରିକାରେ ଦେଇ ଭକ୍ତ ଆସିବା କ୍ୱଚିତ କଥା, ବିରଳ ଦୃଶ୍ୟ। ତଥାପି ମଧ୍ୟ ଭକ୍ତ ଆସିଲେ, କାରଣ ପତ୍ରପତ୍ରିକାରେ ଦେଲେ। ୟା ପଛଆଡ଼େ ଗୋଟିଏ ରହସ୍ୟ ଅଛି। ଯେତେବେଳେ ଭକ୍ତ ଦୟା ପ୍ରାପ୍ତି ପାଇଁ ଦୟାମୟଙ୍କ ପାଖକୁ ଆସି ପହଞ୍ଚିବା ପାଇଁ ବ୍ୟବସ୍ଥା କଲେ, ଗାଡ଼ିରେ ବସିବା ଦିନ ଭାରତବର୍ଷରେ ଥିବା ସମସ୍ତ ଚୋର ସମାଜ ଏକାଠି ହେଇକିରି ବିଚାର କଲେ, ୟାଙ୍କ ପାଖରୁ ଗାଡ଼ିର ଅମୁକ ଡବାରେ ବସିଲା ବେଳେ ଚୋରି କରି ସେ ହୀରାତକ ନେଇଗଲେ, ସେ ଆରାମକି ଜୟ କରିଦେଲେ କିଛି ଅସୁବିଧା ହେବ ନାହିଁ। ତେଣୁ ସବୁ ଚୋରମାନେ ଲାଗିଲେ। ଆମ ଉତ୍କଳ ପ୍ରାନ୍ତର ଯେଉଁ ଚୋରମାନେ ଥିଲେ ସେମାନେ ଘନୀଭୂତ ଭାବରେ ଏକାଠି ହେଇ ଠିକ୍ ଉତ୍କଳ ପ୍ରାନ୍ତରେ ଗାଡ଼ି ପହଞ୍ଚିଲା ବେଳକୁ ଚୋରମାନଙ୍କର ଯେଉଁ ଦଳ ଅଛି ସେ ଦଳର ଯିଏ ଲିଡର ସେ ଯାଇକରି ପହଞ୍ଚିଗଲେ ଟ୍ରେନର ସେ ଡବାରେ। ଲୋକକୁ ଦେଖିଦେଲେ, ଅପୂର୍ବ ସୁନ୍ଦର ଚେହେରା, ଦୀପ୍ତ ସିଂହ ଭଳି ଠାଣି, ଭଗବାନଙ୍କ ପାଖରେ ନଜର ଥିଲା ଭଳିଆ, ଲୟ ଥିଲା ଭଳିଆ ଅପୂର୍ବ ସୁନ୍ଦର ଭାବ। ଠାଣି ମାଣିରୁ ଜାଣିଲେ ଇଏ ଜଣେ ପ୍ରସିଦ୍ଧ ସେଠ ସାହାବ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ହୀରା ଦେବେ। ସେ ଯେମିତି ରୂପ ଇଏ ସେଇଭଳି ତା ରୂପ କଲେ। ସେ ଯେମିତି ବେଶଭୂଷାରେ ଆସିଥିଲେ ଇଏ ସେମିତି ବେଶଭୂଷାରେ ଯାଇ ତାଙ୍କରି ପାଖରେ ତାଙ୍କରି ଡବାରେ ଧୀର ସ୍ଥିର ଭାବରେ ବସି ପଡ଼ିଲେ। କଥା ଆରମ୍ଭ କରିଦେଲେ। ଦୁଇ ଜଣଙ୍କ ଭିତରେ ଆଲୋଚନା ବହୁ ଜାଗାରେ ଚାଲିଲା। ସେ ମହାଶୟ ଜାଣିଦେଲେ ଇଏ ଜଣେ ପଥିକ ନୁହନ୍ତି, ଇଏ ଜଣେ ବନ୍ଧୁ ନୁହନ୍ତି, ରାସ୍ତାରେ ଯିବା ବନ୍ଧୁ ନୁହନ୍ତି, ଇଏ ବନ୍ଧୁ ନୁହଁ, ଗୋଟିଏ ବନ୍ଧୁକଟିଏ। ଏ କଥା ବିଚାର କରି ସେ ବିଚାର କଲେ ଇଏ ମୋତେ ନିଶ୍ଚୟ କିଛି ହଇରାଣରେ ପକାଇବା ଉଦ୍ଦେଶ୍ୟ ଅଛି। ଭଲ ଭାବରେ କଥାବାର୍ତ୍ତା ଆରମ୍ଭ ହେଇଗଲା। ଯିଏ ଆସିଅଛନ୍ତି ଗାଡ଼ିରେ ଡିକ୍ଲେୟାର କରି ଆସୁଛନ୍ତି ହୀରା ଦେବା ପାଇଁ ଭଗବାନଙ୍କୁ। ଭକ୍ତ କେତେବେଳେ ନିଜକୁ ପ୍ରକାଶ୍ୟ କରେ ନାହିଁ। ଭକ୍ତିର ଅନ୍ୟ ନାମ ହେଲା ଅପ୍ରକଟ। ଅପ୍ରକଟିତ ଅବସ୍ଥାରେ ଭକ୍ତି ରହେ। ଜ୍ଞାନ ସଦାବେଳେ ପରୀକ୍ଷା କରେ, ସେ ପରୀକ୍ଷକ। ଭକ୍ତି ସଦାବେଳେ ପରୀକ୍ଷା ଦିଏ, ସେ ପରୀକ୍ଷାର୍ଥୀ। ତେଣୁ ଭକ୍ତି ଯେତେବେଳେ ପରୀକ୍ଷା ଦେଉଛି ସେ ପ୍ରକଟିତ ହେଲେ କେମିତି? ସୁତରାଂ ତା ପଛଆଡ଼େ ମଧ୍ୟ ରହସ୍ୟ ଅଛି। ରହସ୍ୟ ହେଉଛି ଏଇଆ, ଯେତେବେଳେ ସେ ଲୋକ ଜାଣିଦେଲେ ଯେ ଇଏ ଚୋର ଆସି ତା ପଛରେ ଲାଗିଛନ୍ତି, ବନ୍ଧୁତା ବାନ୍ଧିଦେଲେ। ଦୁଇ ଜଣଙ୍କର ଦୁଇଟି ଗଣ୍ଠିଲି। ଗାଡ଼ି ଚାଲୁଛି ତାର ଅବସ୍ଥାର ସ୍ୱଭାବ ସୁଲଭ ଭଙ୍ଗୀରେ। ହଠାତ୍ ଚୋର ଦଳର ଯିଏ ଥିଲେ ଲିଡର, ତାଙ୍କ ପାଖରେ ବସିଥିଲେ। ସେ କହିଲେ, ମହାଶୟ, ମୁଁ ଟିକେ ଟଏଲେଟରୁ ଆସୁଛି। କାରଣ ସେ କଥା କହିବା ପଛଆଡ଼େ ଗୋଟିଏ ରହସ୍ୟ ଅଛି। କାରଣ ସେ କିଛି ସମୟ ଗଣ୍ଠିଲିଟି, ତା ଗଣ୍ଠିଲିଟି ୟାଙ୍କୁ ଛାଡ଼ି ଦେଇକିରି ଗଲେ। କିଛି ସମୟ ପରେ ଯେତେବେଳେ ଇଏ ଯିବେ ଟଏଲେଟକୁ, ୟାଙ୍କ ଗଣ୍ଠିଲିଟି ତାଙ୍କୁ ଦେଇ ସାରିଲା ପରେ ସେ ଯିବେ, ସେତିକିବେଳେ ଗଣ୍ଠିଲି ଭିତରୁ ସେ ଚୋରି କରି ନେଇ ଆସିବେ। ଏଇ ଭାବନା, ଏଇ ଚିନ୍ତା, ଏଇ ଚେତନା ନେଇ ପ୍ରଥମ ଚୋର କ'ଣ କଲା ନା, ଗଣ୍ଠିଲିଟି ଆଗ ଥୋଇ ଦେଇ ଭଦ୍ର ମହୋଦୟଙ୍କ ପାଖରେ ଟଏଲେଟ୍ କରିବାକୁ ଗଲେ। ଭଦ୍ର ମହୋଦୟ ଦେଖିଲେ ଚୋର ତ ଗଣ୍ଠିଲି ଥୋଇ ଦେଇଛି, ନିଜ ହୀରାଟି ଆଣି ତାରି ଗଣ୍ଠିଲି ଭିତରେ ରଖିଦେଲେ। କିଛି ସମୟ ଗଲା, ଯେମିତି ଚୋର ଆସିଲି ପହଞ୍ଚିଗଲେ, କହିଲେ, ଆଜ୍ଞା, ଆପଣ ଟଏଲେଟ୍ ଯିବେନି? ନା, ମୁଁ ଯିବି ନା ଟଏଲେଟ୍। ନା, ତାହେଲେ ଆପଣ ଆସନ୍ତୁ, ମୁଁ ଆପଣଙ୍କ ଗଣ୍ଠିଲି ଜଗିଛି। ଯେମିତି ଇଏ ଚାଲିଲେ ଟଏଲେଟ୍କୁ, ଚୋର କ'ଣ କଲା, ସେ ମହାଶୟଙ୍କର ଗଣ୍ଠିଲି ଦେଖିଲେ, ସମସ୍ତ ଗଣ୍ଠିଲିକୁ ତନ୍ନ ତନ୍ନ କରି ଖୋଜିଲେ, କୋଉ ଜାଗାରେ ହୀରା କ'ଣ, କୌଣସି ଏକ କପର୍ଦ୍ଦକଟିଏ ପାଇଲେ ନାହିଁ, ମୁଦ୍ରାର କପର୍ଦ୍ଦକଟି ମାତ୍ର ପାଇଲେ ନାହିଁ, ଅଣୁମାତ୍ର ପାଇଲେ ନାହିଁ। କହିଲେ, ଆରେ, ଏ କ'ଣ ସେଇ ଲୋକ ନୁହଁ ନା ଆଉ କୋଉଠି ବୁଢ଼ା ପକେଟରେ ନେଇକରି ଚାଲିଗଲେ? ଆଚ୍ଛା ହଉ, ଏ କଥା ବିଚାର କରି ମନରେ ବସିଛନ୍ତି। ପୁନର୍ବାର ଦ୍ୱିତୀୟ ଥର ପାଇଁ ଯେତେବେଳେ ଟଏଲେଟ୍ ଯିବାକୁ ଯାଆନ୍ତି, ଚୋର ଗଲେ, ଇଏ ମଉସା କ'ଣ କଲେ, ନେଇ ଆସିଲେ, ମାନେ ତାଙ୍କ ଗଣ୍ଠିଲରୁ ନିଜ ଜିନିଷଟି ନେଇ ଆସିଲେ, ହୀରାଟି ନେଇ ଆସିଲେ। ଏମିତି ଯେତେବେଳେ ଚୋର ଯାଉଥାନ୍ତି ଟଏଲେଟକୁ, ଇଏ ତାଙ୍କ ଗଣ୍ଠିଲି ରଖିଦେଉଥାନ୍ତି। ଯେତେବେଳେ ଚୋର ଆସୁଥାଏ, ସେତେବେଳେ ଇଏ କ'ଣ କରୁଥାନ୍ତି ନା, ନିଜ ଜାଗାରେ ଆଣି ରଖିଦେଉଥାନ୍ତି। ଏମିତି କିଛି ବାଟ ଗଲା ପରେ ପୁରା ଜଗନ୍ନାଥ ପୁରୀ ଧାମରେ ପହଞ୍ଚିଗଲା ବେଳକୁ ଚୋର ନମସ୍କାର କରିକି କହିଲା, ଆଜ୍ଞା, ଆମେ ଶୁଣୁଥିଲୁ ଆପଣ କ'ଣ ହୀରା ଦେବେ ଜଗନ୍ନାଥଙ୍କୁ? ନା ହଁ। ନା, ହୀରା ଆପଣଙ୍କ ପାଖରେ ଅଛି? ନା ହଁ, ଅଛି। ନା, ଆପଣ ହୀରା ଜଗନ୍ନାଥଙ୍କୁ ଦେବେ? ନା ହଁ, ମୁଁ ନିଶ୍ଚୟ ଦେବି, ଜଗନ୍ନାଥଙ୍କୁ ଆଣିଛି, ଆପଣ ଆସୁନାହାନ୍ତି, ଆମେ ମହାପ୍ରସାଦ ଖାଇବା, ଜଗନ୍ନାଥ ଦର୍ଶନ କରିବା। ଚୋର ଜଗନ୍ନାଥ ଦର୍ଶନ କରି ବୁଲି ବୁଲି ଆସିଲା ପରେ ପ୍ରଣାମ କରି କହୁଛି, ଆଜ୍ଞା, ଆପଣ ମୋର ଗୁରୁ। ନା, କାରଣ? ନା, ମୁଁ ଏତେ ଓଡ଼ିଶା ସାରା ଯେତେ ଚୋର ଦଳ ଅଛନ୍ତି ତାଙ୍କର ହେଉଛି ମୁଁ ପ୍ରେସିଡେଣ୍ଟ। ଚୋର ଅଖିଳ ନିଖିଳ ଓଡ଼ିଶା ଚୋର ସଂଘର ଚୋର ମୁଁ ହେଉଛି ପ୍ରେସିଡେଣ୍ଟ। ମୁଁ ଏତେ ଲାଗି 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 ଆପଣଙ୍କ ପଛଆଡ଼ୁ ସେ ହୀରାଟି ପାଇପାରିଲି ନାହିଁ। ଆପଣ କେଉଁଠି ତାକୁ ରଖିଥିଲେ? ନା, ଓହୋ ବନ୍ଧୁ, ତୁମେ ଭୁଲି ଯାଇଛ, ତୁମେ ନିଖିଳ ଓଡ଼ିଶା ଚୋର ସଂଘର ସିନା ପ୍ରେସିଡେଣ୍ଟ, ମୁଁ ଅଖିଳ ଭାରତ ଚୋର ସଂଘର ପ୍ରେସିଡେଣ୍ଟ। ତୁମେ ଏତିକି ଜାଣିନାହ ମୋ ହୀରାଟି ମୁଁ କେଉଁଠି ରଖିଥିବି? ତେଣୁ ମୁଁ ନେଇକିରି ଆସିଛି ମୋ ହୀରାଟି। ଯେତେବେଳେ ତମେ ଯାଉଥାଅ ଟଏଲେଟକୁ, ତମରି ବ୍ୟାଗ୍ ଭିତରେ ମୁଁ ଲୁଚେଇ ଦେଉଥାଏ। ଯେତେବେଳେ ମୁଁ ଯାଉଥାଏ ପୁଣି ସେତେବେଳେ ତମେ ମୋ ଦ୍ୱାରା ଆଣୁଥାଅ। ତେଣୁ ଏମିତି ହେଇ ହେଇକିରି ମୁଁ ମୋର ଜିନିଷଟି ନେଇ ଆସିଛି। ତମେ ଯେତେବେଳେ ଲାଷ୍ଟରେ ଗଲେ ଟଏଲେଟ୍, ତମ ବ୍ୟାଗରୁ ମୁଁ ହୀରା ଟିକେ ନେଇ ଆସିଛି। ଅର୍ଥାତ ତମେ ଚୋରି କରିବା ଲୋକ ବୋଲି ମୁଁ ଜାଣିଦେଲି, କାରଣ ମୁଁ ଅଖିଳ ଭାରତ ଚୋର ସଂଘର ପ୍ରେସିଡେଣ୍ଟ, ଇଏ ଛୋଟିଆ ଚୋରମାନଙ୍କୁ ଜାଣିପାରିବି ନାହିଁ। ତାପରେ ମୋତେ ଇଏ ବିଦ୍ୟା ଆଉ ବୁଦ୍ଧି, ମୁଁ ଅଖିଳ ଭାରତର ଚୋର ସଂଘର ସଭାପତି ହେଲେ ମଧ୍ୟ ମୋତେ ମିଳିନଥାନ୍ତା, କାରଣ ତୁ ତ ନିଖିଳ ଓଡ଼ିଶା ଚୋର ସଂଘର ପ୍ରେସିଡେଣ୍ଟ, ମୁଁ ଅଖିଳ ଭାରତ ଚୋର ସଂଘର ପ୍ରେସିଡେଣ୍ଟ। ସାରା ବିଶ୍ୱର, ନିଖିଳ ବିଶ୍ୱର, ଅଖିଳ ଜଗତର ଆନ୍ତର୍ଜାତିକ ସ୍ତରରେ ଚୋରି କରିବାର ଯାହାର ସୁଖ୍ୟାତି ଅଛି, ସୁନାମ ଅଛି, କୀର୍ତ୍ତି ଅଛି, ସେଇ ଜଗନ୍ନାଥଙ୍କ ପାଖକୁ ମୁଁ ଯେତେବେଳେ ଯାଉଥିଲି, ସେ ତ ବଡ଼ ଚୋର ନା, ସେ ମୋତେ ବତେଇଥିଲା, ଆରେ ଛୋଟିଆ ଚୋର ତୋର ଚୋରି କରିବାକୁ ଆସୁଛି। ତେଣୁ ସେ ବଡ଼ ଚୋର ପାଖକୁ ଯେତେବେଳେ ମୁଁ ହୀରା ନେଇକିରି ଯାଉଛି, ତା ଚୋର ତା ଜିନିଷଟା ତୁ କେମିତି ନେଇଯିବୁ? ସତରେ ଭାଇ, ଇଏ ଜଗନ୍ନାଥ ମହାପ୍ରଭୁ କ'ଣ କି ଗୋଟିଏ ଚୋର ସିଏ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନା ଚଦୁକୂଳ ଚୌରଂ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୋରଂ ଗୋପାଙ୍ଗନାନା ଚଦୁକୂଳ ଚୌରಂ, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋପପୁରରେ ଲହୁଣୀ ଚୋରି କଲେ ବୋଲି ଜଗନ୍ନାଥ ମହାପ୍ରଭୁ କୃଷ୍ଣାବତାରରେ ଚୋର ହେଲେ। ଗୋପପୁରରେ କୃଷ୍ଣାବତାରରେ ଦୁକୁଳ ଅର୍ଥାତ୍ ନାରୀମାନଙ୍କର ପାଲଟା ଲୁଗାକୁ କଦମ୍ବ ମୂଳ ଯମୁନା କୂଳରେ ରଖିକି ଥେଇ ଥେଇ ହେଇ ନାଚିଲେ ବୋଲି ତାଙ୍କୁ ଚୋରି ବୋଲି ମଧ୍ୟ ଚୋର ବୋଲି କୁହାଗଲା। ତୃତୀୟରେ ଆଉ କ'ଣ ଚୋରି କରନ୍ତି? ଆମେ ତ ଛୋଟକାଟିଆ ଚୋର, ନିଖିଳ ଅଖିଳ ଭାରତ ଚୋର ସଂଘର ପ୍ରେସିଡେଣ୍ଟ ସାମାନ୍ୟ ଚୋର, ନିଖିଳ ଓଡ଼ିଶାର ଚୋର ସଂଘର ପ୍ରେସିଡେଣ୍ଟକୁ କହୁଛନ୍ତି, ଭାଇ, ଆମେ ତ ଛୋଟିଆ ଛୋଟିଆ ଚୋରି କରୁଛେ। ଇଏ ଯୋଉ ଜଗନ୍ନାଥ, ଇଏ କ'ଣ ଚୋରି କରନ୍ତି ଜାଣିଛୁ ନା କ'ଣ? ନା, ବିତ୍ତ ଚୋର। ଇଏ ବିତ୍ତ ଚୋର ନୁହଁ, ଇଏ ହଉଛି ଚିତ୍ତ ଚୋର। ଇଏ ଆମେ ବିତ୍ତ ଚୋର, ଇଏ ହଉଛନ୍ତି ଚିତ୍ତ ଚୋର। ଇଏ ଚିତ୍ତକୁ ଚୋରି କରି ନେଇ ଆସିବେ। ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଅନେକ ଜନ୍ମର ପାପକୁ ପାପି ଯେତେବେଳେ ରଖିଥାଏ, ହଠାତ୍ ତାର ନାମ ନେଲେ ସବୁଯାକ ସେ ଅପହରଣ କରିନେଇ ତାକୁ ପୁଣ୍ୟବାନ କରିଦିଏ। ତେଣୁ ପାପିର ପାପତକ ଚୋରି କରୁଥିବା ଯୋଗୁଁ, ଚିତ୍ତ ହରଣ କରିନେଉଥିବା ଯୋଗୁଁ, ମନ ହରଣ କରିନେଉଥିବା ଯୋଗୁଁ ଇଏ ମଧ୍ୟ ଚୋର। ଆରେ, ଆନ୍ତର୍ଜାତିକ ସ୍ତରରେ ଚୋର ପାଖକୁ ଯେତେବେଳେ ମୁଁ ଆସୁଛି, ଇଏ ମୋର ହୀରାଟା ତୁ ନେଇ ଚାଲିଯିବୁ ନା, ତେଣୁ ନେଇପାରିବ ନାହିଁ। ଭାଇ, ଇଏ କାଳ୍ପନିକ ଗଳ୍ପଟି ଆପଣଙ୍କ ଆଗରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯାହା ନିଜ ଭିତରେ ଅଛି ନିଜ ଜିନିଷ ଆମେ ନ ଖୋଜି ଆମେ ଭଗବାନଙ୍କୁ ଇଧର ଉଧର ଏପଟେ ସେପଟେ ଅତ୍ର ତତ୍ର ସର୍ବତ୍ର ସେ ସର୍ବତନ୍ତ୍ର ସ୍ୱତନ୍ତ୍ରକୁ ଖୋଜୁଛେ, ପାଇବା କୋଉଠୁ? ତେଣୁ ଭଗବାନ ତୁମେ କୋଉଠି ଅଛ? ତୁମେ ଭିତରେ ଅଛ। ଭଗବାନ ତୁମେ କିପରି ଅଛ? ନା ତୋରି ଭିତରେ ରତ୍ନ ସିଂହାସନରେ ଆନନ୍ଦରେ ଅଛି। ନା ଭଗବାନ ତୁମେ ଯଦି ରହିଲ ମତେ ଦେଖା ଦଉନ କାହିଁକି? ନା ତୁ ମତେ ଟିକେ ଭିତରକୁ ଚାହାଁ, ବାହାରକୁ ଚାହାଁନା। ଆରେ ଆଖି ବୁଜିଲେ ମତେ ଦେଖିବୁ, ଆଖି ଖୋଲିଲେ ମୋର ସୃଷ୍ଟିକି ଦେଖିବୁ। ଭିତରେ ସ୍ରଷ୍ଟା, ବାହାରେ ସୃଷ୍ଟି। ଆଖି ଖୋଲିଲେ ଦେଖିବୁ ସୃଷ୍ଟି କି, ଆଖି ବନ୍ଦ କଲେ ଦେଖିବୁ ସ୍ରଷ୍ଟାକୁ। ତୋ ଇଚ୍ଛା, ତୁ ଯାହା କରୁଛୁ କର। ଯାହା କହିଲେ ସୁରଦାସ ମହାରାଜ। ସୁରଦାସ କହିଲେ, ପ୍ରଭୁ ମୁଁ ଅନ୍ଧ ହେଇଛି, ଥରେ ତମକୁ ଦେଖିବି। ଆଖି ଭଗବାନ ପଚାରିଲେ, ସୁରଦାସ ତୋ ଜୀବନରେ ତୁ କ'ଣ ବର ମାଗୁଛୁ ମାଗ। ନା ପ୍ରଭୁ ମୁଁ ଆଖି ଖୋଲି ଦିଅନ୍ତୁ। ଭଗବାନ କହିଲେ, ଆଖି ଖୋଲିଦେଲେ କ'ଣ କରିବୁ? ନା ଆଖି ଖୋଲିଦେଲେ ତମକୁ ଦେଖିଦେବି। ନା ତାପରେ କ'ଣ କରିବୁ? ନା ତାପରେ ଆଖିଟାକୁ ପୁଣି ପୁନର୍ବାର ବନ୍ଦ କରିଦେବି। ନା କିରେ କାହିଁକି ଆଖି ଖୋଲିଦେବୁ, ପୁଣି ଦୁର୍ଲଭ ଆଖି ପୁଣି ତାକୁ ବନ୍ଦ କରିଦେବୁ କାହିଁକି? ନା ପ୍ରଭୁ ଥରେ ଆଖି ଖୋଲି ତମକୁ ଦେଖି ସାରିଲା ପରେ ଆଖି ବନ୍ଦ କରିଦେବି, କାରଣ ଏଇ ସକାଶେ ଯେ ଆଖି ବନ୍ଦ ଥିଲା ଖୋଲିଦେଲେ ଆପଣ ତମକୁ ଦେଖିଲି, ପୁଣି ତମେ ଯେତେବେଳେ ଚାଲିଯିବ ତମଠୁ ଆହୁରି କିଏ ଭଲ ବସ୍ତୁ ଅଛି ତାକୁ ଦେଖିବା ପାଇଁ ଆଖି ଆଉ ଥିବ ତ ତମଠୁ ଆହୁରି ଭଲ କିଏ ଅଛି? ତେଣୁ ଆଉ ତମଠୁ ଆଉ ଭଲ କେହି ନାହାନ୍ତି। ଥରେ ତମ ନୟନାଭିରାମ ଅପୂର୍ବ ସୁନ୍ଦର ରୂପକୁ ଦେଖିଦେଲେ ମୁଁ ଆଖିକି ବନ୍ଦ କରିଦେବି। ସେଇ ଚିତ୍ତକୁ ଚିନ୍ତା କରି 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 ସୃଷ୍ଟିକି ଦେଖିବେ ନାହିଁ, କେବଳ ସ୍ରଷ୍ଟାକୁ ଅନ୍ତର୍ଦୃଷ୍ଟି ବଳରେ ଦେଖି ପ୍ରଭୁ ଏଇ ଅନ୍ତର୍ଦୃଷ୍ଟି ହିଁ ମୋର ଦରକାର। ସୁରଦାସ କୁହନ୍ତୁ।